ଦେଖନ୍ତୁ, ଆପଣ ଏଟାକୁ ବହୁତ ରେୟାରରୁ ରେୟାର ଦେଖିଥିବେ, କିନ୍ତୁ ଆପଣ ଏଇ ଯେଉଁ ପେନ୍ଟାକୁ ଆଜି ଦେଖିଲେ, I guaranteed you କି ଆପଣ 3-4 ଦିନ ଭିତରେ ଏମିତିଆ ପେନ୍ କେଉଁ ବି ଫର୍ମରେ କେଉଁଠି ଦେଖିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to Napriya Talks. ଆଜିର ଟପିକ୍ ଭିଜନ୍ ବୋର୍ଡ। ଆଜ୍ ପ୍ରମିସ୍, ଫର୍ଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ମ୍ୟାନିଫେଷ୍ଟେସନ୍ ଉପରେ ଯେତେବେଳେ ଆମେ କଥା ହେବା, ସେତେବେଳେ next step by step, step by step ସବୁ ଜିନିଷ ଉପରେ କଥା ହେବା। ତ ଆଜି ଆସିଗଲା ଭିଜନ୍ ବୋର୍ଡ଼ର ପାଳି। ଭିଜନ୍ ବୋର୍ଡ କ'ଣ, ଭିଜନ୍ ବୋର୍ଡ କେମିତି ବନେଇବେ ଆଉ କ'ଣ ସତରେ ଭିଜନ୍ ବୋର୍ଡ କାମ କରେ, ସେ ବିଷୟରେ କଥା ହେବା। ଇନ୍ ଡିଟେଲ୍ ସବୁ କହିବି। First of all, pen paper ନେଇକି ରେଡ଼ି ହେଇଯାଆନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ମୁଁ କିଏ? ମୁଁ ପ୍ରିୟଙ୍କା, ଆଉ ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଓଡ଼ିଶାର ଝିଅ ଆଉ ପଞ୍ଜାବୀ ବୋହୂ, ଆଉ ତା ସାଙ୍ଗରେ ମ୍ୟାନିଫେଷ୍ଟେସନ୍ କୋଚ୍ ଆଉ ଆଷ୍ଟ୍ରୋଲୋଜର ଆଣ୍ଡ ନ୍ୟୁମରୋଲୋଜିଷ୍ଟ। ତ ଆପଣମାନଙ୍କୁ ଏବେ ମୋ ବିଷୟରେ ବି ଜାଣିଗଲେ। ତ ଚାଲନ୍ତୁ, ଆମେ ମ୍ୟାନିଫେଷ୍ଟେସନ୍ ବିଷୟରେ ପୂର୍ବ ଭିଡ଼ିଓରେ କଥା ହେଇଥିଲେ, ଆଉ ଆଜିର ଯେଉଁ ବିଷୟରେ ଆମେ କଥା ହେବା ସେଇଟା ହେଲା ମାନେ ଭିଜନ୍ ବୋର୍ଡ। ଭିଜନ୍ ବୋର୍ଡ exactly ଦେଖା କେମିତି ଯାଏ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାଉଛି। ଏଇଟା ଗୋଟେ ଭିଜନ୍ ବୋର୍ଡ। ଏଇ ବୋର୍ଡରେ, ମାନେ ଏଇଟା ଯେମିତି ସିମ୍ପଲି ଗୋଟେ ବୋର୍ଡଟା, ତ ଏଇ ବୋର୍ଡରେ ଆପଣ ଆପଣଙ୍କ ଯାହା ଯାହା ଗୋଲ୍ସ ଅଛି, ସେଇ ସବୁ ଗୋଲ୍ସର ଫଟୋ ଲଗେଇକିନା ଆପଣଙ୍କର ଘରେ ଯେଉଁ ବି ଡିରେକ୍ସନରେ ହଉ ଆପଣ ଏଇଟାକୁ ପ୍ଲେସ୍ କରିବେ। ଯଦି ଆଷ୍ଟ୍ରୋଲୋଜିକାଲି କହିବାକୁ ଗଲେ କେଉଁ ଡିରେକ୍ସନରେ ପ୍ଲେସ୍ କରିବେ, ସେଇଟା ମୁଁ ଆପଣଙ୍କୁ ପରେ କହିବି। କିନ୍ତୁ ଭିଜନ୍ ବୋର୍ଡ ମ୍ୟାନିଫେଷ୍ଟେସନ୍ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ଆଉ ମୁଁ ଏଇ ଭିଜନ୍ ବୋର୍ଡଟା ଦୀର୍ଘ 5 ବର୍ଷ ହେଲାଣି ୟୁଜ୍ କରୁଛି, ଆଉ ସବୁ ବର୍ଷ ମୁଁ ମୋ ଭିଜନ୍ ବୋର୍ଡ ଚେଞ୍ଜ କରେ। ଯେମିତିକି ଆମେ 2026ରେ ଅଛି, ତ 2026 ପାଇଁ ଆପଣ ଯାହା ବି ଭିଜନ୍, ଆପଣଙ୍କର ଗୋଲ୍ ସେଟ୍ କରିବାକୁ ଚାହୁଁଛନ୍ତି, ସେଇ ବୋର୍ଡ, ସେଇ ଜିନିଷ ଗୁଡ଼ାକର ଫଟୋ କ୍ଲିକ୍ କରିକି ୟା ଫିର୍ ଫଟୋ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ ନେଇକି ଆପଣ ଏଇ ବୋର୍ଡ଼ରେ ତାକୁ ଚିପକେଇବେ ଆଉ ଘରର ଡିରେକ୍ସନରେ ଲଗେଇବେ। ଯଦି ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଘରେ ଲଗେଇବାକୁ ପସନ୍ଦ କରନ୍ତିନି କି କିଏ ଦେଖିବ, କ'ଣ ଭାବିବ, ୟା ଫିର୍ ଆପଣମାନଙ୍କ ମନରେ ଟିକେ ସଙ୍କୋଚ ଆସେ କି ମୁଁ ଗୋଟେ ରୁମ୍ରେ ରହୁଛି ୟା ଫିର୍ ମୁଁ ହଷ୍ଟେଲରେ ରହୁଛି, ସାଙ୍ଗମାନେ କ'ଣ ଭାବିବେ। ଡୁ ୱାନ୍ ଥିଙ୍ଗ, ଏହା ପାଇଁ ଗୋଟେ ରେମେଡ଼ି ଅଛି ମ୍ୟାନିଫେଷ୍ଟେସନରେ। ସେଇଟା ହେଉଛି କି ଆପଣ ଗୋଟେ ଡ୍ରିମ୍ ଡାଏରୀ ବନେଇବେ। ଯେଉଁ ସେମ୍ ଜିନିଷ ଗୁଡ଼ାକ ଆଜି ଆମେ କଥା ହେବା, ସେଇଟା ଦୁଇଟା ଯାକ ଜିନିଷ ପାଇଁ କାମ କରିବ। ଭିଜନ୍ ବୋର୍ଡ ପାଇଁ ବି କାମ କରିବ, ଡ୍ରିମ୍ ଡାଏରୀ ପାଇଁ ବି କାମ କରିବ। ଏବେ ଚାଲନ୍ତୁ ଟିକେ ଟେକ୍ନିକାଲ ପାର୍ଟକୁ ଯିବା। ଆକ୍ଚୁଆଲି ଆମ ବ୍ରେନ୍ ଯାହା ବି ଭାବେ, ସେଇ ଜିନିଷ ଗୁଡ଼ାକ ସତ କରିବାର କ୍ୟାପାବିଲିଟି ବ୍ରେନ୍ ପାଖରେ ଅଛି। ଆକ୍ଚୁଆଲି ଟେକ୍ନିକାଲି କହିବାକୁ ଗଲେ ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ୍ ନାମରେ ଗୋଟେ ଜିନିଷଟେ ଅଛି, ଯେଉଁଟାକୁ ଆମେ ରାସ୍ ବୋଲି କହେ। ଆପଣମାନେ ଗୁଗଲ କରିପାରିବେ। ଯଦି ଆପଣ କେଉଁ ଜିନିଷ ବିଷୟରେ ଭାବିବେ, ତାହେଲେ ଆପଣଙ୍କର ରାସ୍ କାମ କରିବା ଆରମ୍ଭ କରିଦେବ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଏଇଟା ଗୋଟେ ପେନ୍। ଏମିତିକା ପେନ୍ ଆପଣ ନର୍ମାଲି କେଉଁଠି ଦେଖିନଥିବେ। ଏମିତି ଏଇଥିରେ ଗୋଟେ ବିଲେଇ ହେଇଛି, ଏଇଟା ଫର୍ ହେଇଛି, ଆଉ ଏଇଟା ପେନ୍, ଆଉ ଏଥିରେ ଗ୍ଲିଟର ଅଛି। ଭାବିଲୁ, ଭଲ ଭାବରେ ଏଇଟାକୁ ଦେଖନ୍ତୁ। ଆପଣ ଏଇଟାକୁ ବହୁତ ରେୟାରରୁ ରେୟାର ଦେଖିଥିବେ, କିନ୍ତୁ ଆପଣ ଏଇ ଯେଉଁ ପେନ୍ଟାକୁ ଆଜି ଦେଖିଲେ, I guaranteed you କି ଆପଣ 3-4 ଦିନ ଭିତରେ ଏମିତିଆ ପେନ୍ କେଉଁ ବି ଫର୍ମରେ କେଉଁଠି ଦେଖିବେ। ୟା ତ ଆପଣ କେଉଁ ମଲ୍ରେ ଦେଖିବେ ମିଳୁଥିବ, ୟା ତ ଆପଣ ଅନଲାଇନ୍ ଦେଖିବେ, ନହେଲେ ଟିଭିରେ ବି ଦେଖିପାରନ୍ତି, ନହେଲେ କାହାକୁ ୟୁଜ୍ କରୁଥିବାର ଦେଖିବେ। ଯେଉଁଦିନ ଆପଣ ଏଇ ପେନ୍ଟା ଦେଖିବେ, ପ୍ଲିଜ୍ ଏଇ ଭିଡ଼ିଓରେ ଆସିକି କମେଣ୍ଟ କରିବେ କି ମୋତେ ଏଇ ପେନ୍ଟା ଦେଖାଗଲା। This is all about vision. ଆଉ ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ୍ ବେସିକାଲି ଏଇ ଭାବରେ କାମ କରେ। ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଯିବି, ଯଦି ଆପଣ କେଉଁ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସପୋଜ୍ କରନ୍ତୁ ଆମେ ଗୋଟେ କଥା କହିବା, ଯେମିତି ସଫାରି। ସଫାରି ଡ୍ରିମ୍ କାର୍ କାହାର, ତ ଆପଣ ସେଇ ଜିନିଷଟା ମନରେ ଖାଲି ଭାବିଥିବେ କି ମୁଁ ଗୋଟେ ସଫାରି କିଣିବି, ଏଇଟା ମୋର ମ୍ୟାନିଫେଷ୍ଟେସନ୍। ଆପଣ ଦେଖିବେ, ଆପଣ ରାସ୍ତାରେ ଯୁଆଡ଼େ ବି ଯିବେ, ସେଇ ଗାଡ଼ିଟା ଆପଣଙ୍କୁ ଦେଖାଯିବ। ହୁଏ କି ନାହିଁ? ସହମତ କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ବ୍ଲାକ୍ କଲର୍ ସଫାରି ବିଷୟରେ ଯଦି ଆପଣ ଭାବିବେ, ଆପଣଙ୍କୁ ରାସ୍ତା ସାରା ବ୍ଲାକ୍ କଲର୍ ସଫାରି ଦେଖାଯିବ। ଏଇଟା ୟୁନିଭର୍ସର ଗୋଟେ ମେସେଜ କି ଆପଣଙ୍କର ଯେଉଁ ରାସ୍ଟା ଆକ୍ଟିଭେଟ୍ ହେଇଯାଏ ସେତେବେଳେ। ତ ଏଇଟା ତ ଥିଲା ଟେକ୍ନିକାଲି। ଆଉ ଗୋଟେ ଟେକ୍ନିକାଲ ପଏଣ୍ଟ ଆମେ କଥା ହେବା ଡୋପାମିନ୍ ବିଷୟରେ। ଯେତେବେଳେ ଆପଣ ଭିଜନ୍ ବୋର୍ଡ ପ୍ରିପେୟାର କରିବେ ବା ଯେତେବେଳେ ଆପଣ ମ୍ୟାନିଫେଷ୍ଟ କରନ୍ତି ଆଉ ଯେତେବେଳେ ଆପଣ ଗ୍ରାଟିଟ୍ୟୁଡ୍ ଗିଭ୍ କରନ୍ତି, ସେତେବେଳେ କ'ଣ ହୁଏ? ଆପଣଙ୍କର ଡୋପାମିନ୍ ରିଲିଜ୍ ହୁଏ। ଡୋପାମିନ୍ଟା ଆକ୍ଚୁଆଲି କ'ଣ? ଡୋପାମିନ୍ଟା ଗୋଟେ ହାପି ହରମୋନ୍। ଯେତେବେଳେ ଆମେ କୌଣସି ଜିନିଷ, ଲାଇକ୍ ଯଦି ଆପଣ ଚକୋଲେଟ୍ ଖାଆନ୍ତି ଆଉ ଆପଣଙ୍କୁ ଖୁସି ଲାଗେ, ବା ଗୋଟେ ଫେଭରେଟ୍ ଫୁଡ୍ ଗୁପଚୁପ୍ ଖାଆନ୍ତି, ଯେତେବେଳେ ଆପଣ ଗୁପଚୁପ୍ ଖାଆନ୍ତୁ କି ଗୁପଚୁପ୍ର ଭିଡ଼ିଓ ଦେଖନ୍ତୁ, ଯଦି ଆପଣଙ୍କୁ ଗୁପଚୁପ୍ ପସନ୍ଦ, ତାହେଲେ ଆପଣଙ୍କ ପାଖରେ ଗୋଟେ ସ୍ମାଇଲ୍ ଆସିଯାଏ ନା? ତ ସେଇଟା ହେଉଛି ସେଇ ସମୟରେ କ'ଣ ହୁଏ? ହାପି ହରମୋନ୍ ସିକ୍ରେଟ୍ ହୁଏ ବଡିରେ ଆଉ ଡୋପାମିନ୍ ରିଲିଜ୍ ହୁଏ। ତ ଯେତେବେଳେ ଆମେ ଭିଜନ୍ ବୋର୍ଡ ବନାଏ ଆଉ ଆମ ସ୍ୱପ୍ନକୁ ସବୁ ଛୋଟ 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 କରି ଚିପକେଇକିନା ବହୁତ ସୁନ୍ଦର ଆମେ ବୋର୍ଡଟେ ତିଆରି କରେ ବା ବହୁତ ସୁନ୍ଦର ଡାଏରୀଟେ ତିଆରି କରେ, ସେତେବେଳେ ଆମର ଡୋପାମିନ୍ ରିଲିଜ୍ ହୁଏ। ଆଉ ଗୋଟେ ଅଛି କି ମିରର ଟେକ୍ନିକ୍ ଉପରେ ବି ଆମେ ପରେ କେତେବେଳେ କଥା ହେବା।
ତ ମିରର ଟେକ୍ନିକ୍ ବି ସାଇଣ୍ଟିଫିକାଲି ବହୁତ କାମ କରେ। ଆଉ ଆପଣ ବହୁତ ବଲିଉଡ, ହଲିଉଡ ସେଲିବ୍ରିଟି, ଇଭେନ୍ ବହୁତ ସାରା ଲୋକମାନଙ୍କୁ ଏବେ କଥା ହେଇଥିବାର ଦେଖିଥିବେ ଭିଜନ୍ ବୋର୍ଡ ବିଷୟରେ। ମୁଁ ଯେମିତିକି କ୍ୟାଟି ପେରିଙ୍କର ଦେଖିଥିଲି କି ସେ ସବୁବେଳେ କହନ୍ତି, ଓପନଲି କହନ୍ତି କି କ୍ରିଏଟ୍ ଏ ଭିଜନ୍ ବୋର୍ଡ। ଯେମିତି ଆପଣ ଦେଖିଥିବେ କି ଏମିଲି ଇନ୍ ପ୍ୟାରିସ୍ ଯେଉଁ ତାର ଯିଏ ଆକ୍ଟ୍ରେସ୍ ଅଛନ୍ତି, ମେନ୍ ଲିଡ୍, ସେ ବି କହିଥିଲେ କି ମୁଁ ଏମିଲି ହେବି ବୋଲି, ମୁଁ ଏଇ କ୍ୟାରେକ୍ଟରଟା ପ୍ଲେ କରିବି ବୋଲି ମୁଁ ଭିଜନ୍ ବୋର୍ଡରେ ରଖିଥିଲି ଆଉ ମୁଁ ଯେଉଁ ଯେଉଁ ସବୁ ଡ୍ରେସ୍ ପିନ୍ଧିଥିଲି, ସେଇ ସେଇ ଡ୍ରେସ୍ ଗୁଡ଼ାକ ମୁଁ ସେଇ ଭିଜନ୍ ବୋର୍ଡରେ ଚିପକେଇଥିଲି। ଆଚ୍ଛା, ଡ୍ରିମ୍ ଯେତେବେଳେ, when it comes to dream, ତାହେଲେ ସ୍ୱପ୍ନ ଆମର ବହୁତ ଅଲଗା ଅଲଗା ହେଇଥାଇପାରେ। କାହା ପାଇଁ ସ୍ୱପ୍ନ ହେଇପାରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା, କାହା ପାଇଁ ସ୍ୱପ୍ନ ହେଇପାରେ ଗୋଟେ ଭଲ ହଜବେଣ୍ଡ ପାଇବା ବା ୱାଇଫ୍ ପାଇବା, କାହା ପାଇଁ ସ୍ୱପ୍ନ ହେଇପାରେ ଗୋଟେ ସୁନ୍ଦର ଡ୍ରେସଟେ କିଣିବା। ତ ଦେଖନ୍ତୁ, ଛୋଟରୁ ବଡ଼, କାରଣ ଡ୍ରିମ୍ର କୌଣସି ବ୍ୟାରିକେଡ୍ ନାହିଁ। ଯଦି ମୁଁ ଆଜି ଏଇଠି ବସିକି ଡ୍ରିମ୍ ଭାବିବି ମୁଁ କାଲି ସକାଳକୁ ପ୍ରାଇମ୍ ମିନିଷ୍ଟର ହେବି, ତାହେଲେ ମୁଁ ହେଇପାରେ, ଯଦି ମୁଁ ସଠିକ୍ ୱେରେ ମ୍ୟାନିଫେଷ୍ଟ କରିବି। ଆଉ ମ୍ୟାନିଫେଷ୍ଟ କରିବାରେ ଆଉ ଭିଜନ୍ ବୋର୍ଡ ବନେଇବାରେ ଗୋଟେ ଚ୍ୟାଲେଞ୍ଜ ଆସେ, ସେଇଟା ହେଉଛି କି ଆମେ ଲିମିଟ୍ କରିଦିଏ ଆମ ସ୍ୱପ୍ନକୁ। ବହୁତ ସମୟରେ କେମିତି ହୁଏ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଗୋଟେ କାହାକୁ ଭଲ ପାଉଛନ୍ତି ଆଉ ଆପଣ ସେ ବହୁତ ହ୍ୟାଣ୍ଡସମ୍ ବା ବହୁତ ସୁନ୍ଦର ପୁଅ ହେଇପାରେ, ଝିଅ ହେଇପାରେ। ତ ଆପଣ ସେଇ ଯାହାକୁ ଭଲ ପାଉଛନ୍ତି ବା ଯାହାକୁ ୱାନ୍ ସାଇଡ୍ ଲଭ୍ କରୁଛନ୍ତି, ତାଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଏଇଟାକୁ ମ୍ୟାନିଫେଷ୍ଟ କରିବାକୁ ବି ଚାହୁଁଛନ୍ତି। ତାପରେ ଆପଣ କ'ଣ କଲେ? ଏଇ ଜିନିଷଟା ମ୍ୟାନିଫେଷ୍ଟ କରୁ କରୁ ଆପଣଙ୍କ ମାଇଣ୍ଡରେ ଆସିଲା କି ସିଏ ତ ଏତେ ସୁନ୍ଦର, ତ ସିଏ ମୋତେ କାହିଁକି ବାହା ହବ? ଯେତେବେଳେ ଆପଣ ଏଇ ଜିନିଷଟା ମାଇଣ୍ଡକୁ ନେଇ ଆସିଲେ, ସେତେବେଳେ ଆପଣଙ୍କ ମ୍ୟାନିଫେଷ୍ଟେସନ କାମ କରିବନି। ୟୁନିଭର୍ସ ପାଖରେ କୌଣସି ନେଗେଟିଭିଟିର ଜାଗା ନାହିଁ। When it comes to manifestation ଆଉ when it comes to vision board या फिर କିଛି ବି ଯଦି ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ୟୁନିଭର୍ସଠୁ ପାଇବାକୁ ଚାହୁଁଛନ୍ତି ବା ଭଗବାନଙ୍କଠୁ ପାଇବାକୁ ଚାହୁଁଛନ୍ତି, ସେଠି ନେଗେଟିଭିଟିର କୌଣସି ସ୍ଥାନ ନାହିଁ। କାରଣ ଆପଣ ଜାଣିଥିବେ କି ଅସମ୍ଭବ ଏ ଦୁନିଆରେ କିଛି ବି ନୁହଁ, ସବୁ କିଛି ସମ୍ଭବ। ଆଉ ଏଇ ଜିନିଷଟା ତ ଆମେମାନେ ଛୋଟବେଳୁ ଜାଣିଛେ କି ମାନେ ଆମେ ଗୋଟେ ପଢ଼ିଛେ ନିଶ୍ଚିନ୍ତ, ଯଦି ଆପଣଙ୍କ ପାଖରେ will power strong ଅଛି, ତାହେଲେ ପଙ୍ଗୁ ଲଙ୍ଘେ ଗିରି। ତ ମାନେ ଗୋଟେ ପଙ୍ଗୁ ଲୋକ ବି ପାହାଡ଼ ଚଢ଼ିପାରେ, ରାଇଟ୍? ତ ଏଇ ଜିନିଷଟାକୁ ସେ ବିଲିଫ୍ ସିଷ୍ଟମ ଯଦି ଆମେ ଆମର ଡେଭଲପ୍ କରିବା, ସେଇଟା କେମିତି ଡେଭଲପ୍ କରିବା ଆଉ କ'ଣ କଲେ ସେ ବିଲିଫ୍ ସିଷ୍ଟମଟା ଡେଭଲପ୍ ହେବ, ମୁଁ ନେକ୍ସଟ ଆଗକୁ ବହୁତ ସାରା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ କେତେଟା ପଏଣ୍ଟ ଯେଉଁଟା ଭିଜନ୍ ବୋର୍ଡ ବନେଇବା ପୂର୍ବରୁ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ, ସେଇଟା ହେଉଛି ପ୍ରଥମେ ବିଲିଭ୍ ଇନ୍ your self. ତାପରେ ଆପଣ ଆପଣଙ୍କ ଡ୍ରିମ୍ ଉପରେ ବିଲିଭ୍ କରନ୍ତୁ କି ଆପଣ ଏଇ ଡ୍ରିମ୍ ଗୁଡ଼ାକ ଆଚିଭ୍ କରିପାରିବେ। ଆଉ ତାପରେ ଗୋଟେ ପଏଣ୍ଟ ହେଲା କି ଆପଣ ଯେଉଁ ଜିନିଷ ଗୁଡ଼ାକ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତା ଉପରେ ପଜିଟିଭ୍ ରୁହନ୍ତୁ, ତା ଉପରେ କୌଣସି ନେଗେଟିଭ୍ ୱେରେ ଯାଆନ୍ତୁନି। ଯେମିତିକି ମୁଁ ଗୋଟେ କାର୍ କିଣିବାକୁ ଚାହୁଁଛି ଆଉ ସେଇ କାର୍ର ଦାମଟା 30 ଲକ୍ଷ ଆଉ ଏବେ ମୋର ସାଲେରୀ ହେଉଛି 30,000। ତ ଡେଫିନେଟଲି ଟେକ୍ନିକାଲି ଦେଖିବାକୁ ଗଲେ ଆମକୁ ଲାଗିବ 30,000ରେ 30 ଲକ୍ଷ କାର୍ଟା କିଣିବା ଇମ୍ପସିବଲ୍, ରାଇଟ୍? କିନ୍ତୁ ଯଦି ଆପଣ ଏଇ ଜିନିଷଟାକୁ ମାଇଣ୍ଡରେ ଆଣିକି ମ୍ୟାନିଫେଷ୍ଟ କରିବେ କି ଏବେ ତ ମୁଁ 30,000 କମଉଛି, ମୁଁ 30 ଲକ୍ଷର କାର୍ କିଣିବା ପାଇଁ କ୍ୟାପେବଲ୍ ନୁହଁ, ତାହେଲେ ମ୍ୟାନିଫେଷ୍ଟେସନ୍ କାମ କରିବନି। ଯେତେ ଭିଜନ୍ ବୋର୍ଡ଼ରେ ଲଗେଇକି ଚିପକେଇଲେ ବି ସେ ଭିଜନ୍ ବୋର୍ଡ଼ଟା କାମ କରିବନି। ଆଉ ଗୋଟେ ଜିନିଷ ହେଲା ୟୁନିକନେସ୍। ଆପଣଙ୍କ ଭିଜନ୍ ବୋର୍ଡ଼ଟା କମ୍ପ୍ଲିଟଲି ଆପଣଙ୍କର ହେବା ଦରକାର। ସେଥିରେ ଆଉ କିଏ କ'ଣ କହିଲା ସେଇଟା ଲଗେଇଦେବା, ଅନ୍ୟର ସ୍ୱପ୍ନ ଲଗେଇଦେବା ବା ଅନ୍ୟ ଲୋକର କି ପ୍ରଲୋଚନାରେ ଆସିକି ତା ପାଖରେ ଏଇଟା ଅଛି, ମୋ ପାଖରେ କାହିଁକି ନାହିଁ। ୟୁନିଭର୍ସର ଆଉ ଗୋଟେ ରୁଲ୍ ଜାଣନ୍ତୁ, ଜେଲସ୍। ଯଦି ଆପଣ ଜେଲସ୍ କରିବେ, ତାହେଲେ ଆପଣଙ୍କୁ ଜିନିଷ ମିଳିବନି। ଯେଉଁଟା ଆପଣଙ୍କର ନିଜସ୍ୱ କ୍ରିଏଟିଭିଟି, ଯେଉଁଟା ଆପଣଙ୍କର ନିଜର ସ୍ୱପ୍ନ, try to manifest those thing and ସେଇ ଜିନିଷ ଗୁଡ଼ାକ ହିଁ ଆପଣ ଭିଜନ୍ ବୋର୍ଡ଼ରେ ଇନସର୍ଟ କରନ୍ତୁ। ଭିଜନ୍ ବୋର୍ଡ ବିଷୟରେ ନା ଗୋଟେ ସିଙ୍ଗଲ ଭିଡ଼ିଓରେ କଥା ହେବା ଇମ୍ପସିବଲ୍। ଏଇ ବିଷୟରେ ମୋତେ ମିନିମମ୍ 10-15ଟା ହିଁ ଭିଡ଼ିଓ ବନେଇବାକୁ ପଡ଼ିବ, କାରଣ ଏକରେ ଏତେ ଲମ୍ବା ଲମ୍ବା ହେଇଯିବ ଆଉ ଆର ଏତେ ସାରା ଟେକ୍ନିକ୍ ଅଛି। ସେ ଟେକ୍ନିକ୍ ଗୁଡ଼ା ବି ମୁଁ ଆପଣ ସମସ୍ତଙ୍କୁ କହିବି। Before creating a vision board, ଆପଣଙ୍କ ମାଇଣ୍ଡରେ କ୍ଲାରିଟି ଥିବା ବହୁତ ଦରକାର କି ଆପଣ ମ୍ୟାନିଫେଷ୍ଟ କରିବାକୁ କ'ଣ ଚାହୁଁଛନ୍ତି। କ୍ଲାରିଟି ପରେ ଆପଣଙ୍କର ବିଲିଫ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଥିବା ଦରକାର କି ମୁଁ ଯାହା ବି ମ୍ୟାନିଫେଷ୍ଟ କରିବାକୁ ଚାହୁଁଛି, ଯାହା ବି ମୁଁ ମୋ ଭିଜନ୍ ବୋର୍ଡ଼ରେ ଲଗେଇଛି, ସେ ସବୁ ଗୁଡ଼ାକ ପାଇବା ପାଇଁ I am capable and universe ମୋତେ ସେଇ ଜିନିଷ ଗୁଡ଼ାକ ଦେବେ। ଆଉ ତୃତୀୟ ଜିନିଷ ହେଲା କି ଆପଣ ଆପଣଙ୍କର ଯାହା ବି ଗୋଲ୍ସ ଅଛି, ସେଇ ଗୋଲ୍କୁ ନେଇକି ପର୍ଟିକୁଲାର ଅଛନ୍ତି। ଦେଖନ୍ତୁ, ଭିଜନ୍ ବୋର୍ଡ଼ରେ କେବଳ $1 ମିଲିୟନ ବା କୋଟି କୋଟି ଟଙ୍କା, ସୁନ୍ଦର ହଜବେଣ୍ଡ, ସୁନ୍ଦର ୱାଇଫ୍, ସୁନ୍ଦର ଘର, ଏଇସବୁ ଲଗାଯାଏନି। ମୋର ମନେ ଅଛି, ମୁଁ ଗୋଟେ ଭିଜନ୍ ବୋର୍ଡ଼ରେ 2024ରେ ଗୋଟେ ବ୍ୟାଗ୍ଟେ ଲଗେଇଥିଲି, ଯାହାର ଦାମ ଥିଲା 2.5 ଲକ୍ଷ ଟଙ୍କା। ସେଟା ହେଉଛି ଗୋଟେ ଗୁଚିର ବ୍ୟାଗ୍ଟା। ତ ସେଇ ବ୍ୟାଗ୍ଟା ମୁଁ କେବେ ବି ଭାବିନଥିଲି, ମାନେ ମୁଁ ଭାବିଥିଲି କି ମୁଁ ସେ ବ୍ୟାଗ୍ଟା ଏଇ ବର୍ଷ ମ୍ୟାନିଫେଷ୍ଟ କରିବି।
କିନ୍ତୁ ସେଇଟା ଯେଉଁ ୱେରେ ମୋତେ ମିଳିଲା, ସେଇ ୱେରେ ମିଳିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି କି ମୁଁ ଯେହେତୁ ମୁଁ ଜବ୍ କରୁଛି in a good position, I'm earning a lot, ତ ମତଲବ ବାଇ ଗଡ୍ ଗ୍ରେସ୍ ଯେତିକି ଭଗବାନ ଦେଇଛନ୍ତି ସେତିକିରେ ମୁଁ କ୍ୟାପେବଲ୍ ହେଇପାରିବି। ତ କିନ୍ତୁ ସେ ଯେଉଁ ବ୍ୟାଗ୍ଟା ମୋତେ ମିଳିଲା, ସେଇଟା ମୋତେ ମୋ ଇନଲଜ୍ଙ୍କ ଥ୍ରୁରୁ ମିଳିଲା। ମାନେ କରବା ଚୌଥ ଯେଉଁ ଆମର ଏଇଠି ଫେଷ୍ଟିଭ ହୁଏ, ମୋ ଇନଲଜ୍ ଆମେରିକା ଯାଇଥିଲେ, ଯେହେତୁ ମୋର ଦିଅର ସେଠି ରହୁଛନ୍ତି, ଆଉ ସେଇଠୁ ସେ ଗୋଟେ ସେଇ ସେମ୍ ବ୍ଲାକ୍ କଲର୍ର, ମୁଁ ଯେଉଁମାନେ ବ୍ଲଗ୍ ଦେଖନ୍ତି ସେମାନେ ଦେଖିଥିବେ, ସେମ୍ ଜିଜିର ସେ ବ୍ୟାଗ୍ଟା ସେ ମୋ ପାଇଁ ଗିଫ୍ଟ କରିଥିଲେ। ଆଉ ମୋତେ ସେଇଟା without investing a single penny ମୋତେ ସେ ବ୍ୟାଗ୍ଟା ମିଳିଲା। ତ ମୋର ମ୍ୟାନିଫେଷ୍ଟେସନ୍ ଉପରେ ଆଉ ଭିଜନ୍ ବୋର୍ଡ଼ ଉପରେ ବହୁତ ବିଲିଭ୍ ଅଛି। ମୋତେ ଯାହା ଲାଗେ, ଯେଉଁ ଜିନିଷ ଗୁଡ଼ାକ ମୋ ପାଖରେ ନାହିଁ ଆଉ ମୁଁ ପାଇବାକୁ ଚାହୁଁଛି, ସେଇ ଜିନିଷ ଗୁଡ଼ାକ ମୁଁ ଭିଜନ୍ ବୋର୍ଡ଼ରେ ଚିପକାଏ। ଆଉ ଏଇ ଯେଉଁ ବୋର୍ଡ଼ଟା ଆପଣ ଦେଖୁଛନ୍ତି, ଏଇ ବୋର୍ଡ଼ଟା ମୋର 5 ବର୍ଷର ସାଥୀ। ଏଇ ବୋର୍ଡ଼ରେ ମୁଁ ପ୍ରତିବର୍ଷ କିଛି କିଛିଟା ଭିଜନ୍ ବୋର୍ଡ଼ ଭିଜନ୍ ଲଗାଏ ଆଉ କିଛି କିଛିଟା ଭିଜନ୍ ତାକୁ ହେଇଗଲା ପରେ ପ୍ଲକ୍ ଆଉଟ୍ କରିକିନା ରଖିଦିଏ। ଏଇ ଟାଇପ୍ର ବୋର୍ଡ଼ ହଉ ବା ଆପଣ ଯଦି କ୍ରିଏଟିଭ୍ ଅଛନ୍ତି, ତାହେଲେ ଆପଣ କାର୍ଡ଼ବୋର୍ଡ଼ରେ ବି ବନେଇ ପାରିବେ, ଥର୍ମୋକୋଲରେ ବି ବନେଇ ପାରିବେ, ଅଦରୱାଇଜ୍ ଗୋଟେ ଡ୍ରିମ୍ ଡାଏରୀ ବନେଇ ପାରିବେ। ଆଉ ସବୁବେଳେ ମନେ ରଖିବେ, ବିଫୋର୍ କ୍ରିଏଟିଂ ଭିଜନ୍ ବୋର୍ଡ଼ ଆପଣଙ୍କୁ ଆପଣଙ୍କ ଓରା କ୍ଲିନ୍ କରିବାକୁ ପଡ଼ିବ। How to clean your aura? ଆପଣ ଗୋଟେ ଧୂପକାଠି ବା ଘିଅର ଦୀପ ଲଗେଇକି ତା ଚାରିପଟେ ଆପଣଙ୍କର କ୍ଲିନ୍ କରିବେ। ଗାଧେଇ ପାଧେଇ ଶାନ୍ତିରେ ବସିକି ଭିଜନ୍ ବୋର୍ଡ ବିଷୟରେ କଥା ହେଲା ବେଳକୁ ଫ୍ଲାଇଟ୍ ଫ୍ଲାଏ କରୁଛି ରେକର୍ଡ଼ କଲା ବେଳକୁ। ଆଉ ଏବେ ମୁଁ ମନେ ମନେ ଭାବୁଥିଲି କି ମୋତେ ନେକ୍ସଟ ଡେଷ୍ଟିନେସନ୍ ଦୁବାଇ ଯିବାର ଅଛି। ତ ଦୁବାଇ ମୁଁ ଭିଜନ୍ କରିଛି 2026ରେ। ତ ଫ୍ଲାଇଟ୍ ବି ଆସିଗଲା। ୟୁନିଭର୍ସର ମେସେଜ୍ କି ୟେସ୍, ଆମ ଭିଜନ୍, ଆମର ଭିଜନ୍ ବୋର୍ଡ଼ର ଯେଉଁଟା ଦୁବାଇ ବାଲା ପାର୍ଟଟା ଫୁଲଫିଲ୍ ହେବ। ଗଲେ ତ ଆପଣମାନେ ବ୍ଲଗ୍ ମାଧ୍ୟମରେ ନିଶ୍ଚିନ୍ତ ଜାଣିବେ। ଆଚ୍ଛା, ତ ଆପଣଙ୍କୁ ଏଇସବୁ ଜିନିଷ ଗୁଡ଼ାକ କରିବାକୁ ପଡ଼ିବ। ଆଉ ଗୋଟେ କଥା କହିବାକୁ ଗଲେ କି ଆପଣ ଯେତେବେଳେ କ୍ଲାରିଟି ନେଇ ଆସିବେ ଜିନିଷ ଉପରେ, ଆପଣ ଯେତେବେଳେ ଭିଜନ୍ ବୋର୍ଡ କ୍ରିଏଟ୍ କରିଦେବେ, ଆପଣମାନେ ଯେତେବେଳେ ଆପଣଙ୍କର ଯେତେବେଳେ ବ୍ରେନ୍ ଆଉ ନ୍ୟୁରୋନ୍ସ ଗୁଡ଼ା ସବୁଯାକ ପଜିଟିଭ୍ ଥଟ୍ ଦେବ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ଫୁଲଫିଲ୍ କରିବାରେ, ସେତେବେଳେ ଆପଣଙ୍କୁ ଗୋଟେ ଅଲଗା ଲେଭେଲର ମଜା ଲାଗିବ। ଭିଜନ୍ ବୋର୍ଡ଼ରେ ଗୋଟେ ଛୋଟ ସର୍ଟ ଟର୍ମ ଗୋଲ୍ ବି ଇନସର୍ଟ କରନ୍ତୁ, ଯେମିତି ଗୋଟେ ସୁନ୍ଦର ସୁ କ୍ୟାନଭାସ୍ ହେଇଗଲା ବା ଗୋଟେ ସୁନ୍ଦର ଶାଢ଼ୀ, suit, pen, whatever you want, ଗୋଟେ ଏକ୍ସପେନ୍ସିଭ୍ ଜିନିଷ ଯେଉଁଟା ଆପଣଙ୍କ ପାଖରେ ଏବେ ନାହିଁ କିନ୍ତୁ ଆପଣ ଚାହୁଁଛନ୍ତି। ତ ଆପଣ ଫାର୍ଷ୍ଟ ସେଇ ଗୋଲ୍ ଉପରେ କାମ କରନ୍ତୁ। ଯେତେବେଳେ ଛୋଟ ଛୋଟ ଗୋଲ୍ସ କାମ କରିବା ଆରମ୍ଭ କରିଦେବ, ସେତେବେଳେ ଆପଣଙ୍କର ଆହୁରି ଟିକେ ମୋଟିଭେସନଟା ବଢ଼ିଯିବ କି ୟେସ୍। ଆଚ୍ଛା, କ'ଣ ଭିଜନରେ କ'ଣ ଡ୍ରିମ୍ ଦେଖୁଛନ୍ତି ଆଉ କ'ଣ ଭିଜନ୍ ବୋର୍ଡ଼ରେ ଇନସର୍ଟ କରିବେ, ସେଗୁଡ଼ା ବି ବହୁତ ପ୍ରଶ୍ନ ଆସିବ। ମୁଁ ଜାଣିଛି, ଯେତେବେଳେ ମୁଁ ମ୍ୟାନିଫେଷ୍ଟେସନ୍ ଶିଖୁଥିଲି, ମୋ ମନରେ ବି ପ୍ରଶ୍ନ ଆସିଥିଲା। ମୁଁ ମୋ ଟିଚରଙ୍କଠୁ ସବୁ ଜିନିଷ ପଚାରିକି ବୁଝିଥିଲି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଆପଣ କିଛିଟା କମେଣ୍ଟ ପୁଟ୍ ଅନ୍ କରନ୍ତି କି ଆପଣ କ'ଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ମୁଁ ତା ବିଷୟରେ ବି ଆପଣମାନଙ୍କୁ କମେଣ୍ଟରେ ଇଦର ସବୁଯାକ କମେଣ୍ଟକୁ କମ୍ପାଇଲ୍ କରିକିନା ମୁଁ ଗୋଟେ ଭିଡ଼ିଓ ବନେଇବି କି ଆପଣ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଭିଜନ୍ ବୋର୍ଡ଼ରେ ଇନସର୍ଟ କରିବାକୁ ଚାହୁଁଛନ୍ତି, କେଉଁ ଜିନିଷ ପାଇଁ କ'ଣ ଫଟୋଟା ଇନସର୍ଟ କଲେ ଆପଣଙ୍କ ସେଇ ଜିନିଷଟା ମ୍ୟାନିଫେଷ୍ଟ ହେବ, ରାଇଟ୍? ତ ଦେଖନ୍ତୁ, ଆଷ୍ଟ୍ରୋଲୋଜି ଆଉ manifestation both works in different different manner, କିନ୍ତୁ ତାର ଡିରେକ୍ସନଟା ଗୋଟେ ହିଁ। ଆମକୁ ପଜିଟିଭ ହେଇକି ସବୁ ଜିନିଷ ଗୁଡ଼ାକ କରିବାକୁ ପଡ଼ିବ। ଆପଣ ମ୍ୟାନିଫେଷ୍ଟ କରିବାକୁ ଗୋଟେ ଜିନିଷ ଚାହୁଁଛନ୍ତି ଆଉ ଆପଣଙ୍କ ମାଇଣ୍ଡରେ ସେଇ ଜିନିଷ ବିଷୟରେ କ୍ଲାରିଟି ନାହିଁ, ବିଲିଭ୍ ନାହିଁ, ତାହେଲେ ସେଇ ଜିନିଷ କେବେ ବି ମ୍ୟାନିଫେଷ୍ଟ ହୁଏନି। ଏଇ ଚ୍ୟାନେଲରେ ଆମେ କେବଳ ପଜିଟିଭ ଜିନିଷ ବିଷୟରେ କଥା ହେବା ଆଉ ଆପଣଙ୍କୁ ମୁଁ ସବୁ ଜିନିଷ ଇନ୍ ଡିଟେଲ୍, ଯାହା ମୁଁ 10 ବର୍ଷ ଭିତରେ ଶିଖିଛି, ଯାହା ମୁଁ ମ୍ୟାନିଫେଷ୍ଟ କରିଛି ୱିଥ୍ ଲାଇକ୍ ଏକ୍ଜାମ୍ପଲ୍, ଯେଉଁଟାକି ଲାଇଭ୍ ଏକ୍ଜାମ୍ପଲ୍ ଆପଣ ଦେଖିପାରିବେ, ସେଇ ଜିନିଷ ବିଷୟରେ କହିବି। ଆଉ ଯାହାକୁ ଯାହାକୁ ସେ ପେନ୍ ଦେଖାଯିବ, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ଅଲଗା କେଉଁ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବିଷୟରେ। ସେତିକି ଯାଏ ମୋତେ ଆଜ୍ଞା ଦିଅନ୍ତୁ, ରହିଲି। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।